ଅଭାଗିନୀ ମା। ଦୁଃଖଭରା କାହାଣୀଟିଏ, ସମୟ ଥିଲେ ନିଶ୍ଚୟ ଶୁଣନ୍ତୁ। ମା ଖାଲି ଏକ ଶବ୍ଦ ନୁହେଁ, ମା ହେଉଛି ଆକାଶ ପରି ପରିବ୍ୟାପ୍ତ, ସାଗର ପରି ଗଭୀର, ମାଟି ପରି ଉଦାର ଏବଂ ସର୍ବୋପରି କହିବାକୁ ଗଲେ ଧରଣୀ ପରି ସହନଶୀଳ। ମା ଶବ୍ଦ କହୁ କହୁ ଅତୀତର ଇତିହାସ, ବର୍ତ୍ତମାନର ସାହିତ୍ୟ ଏବଂ ଭବିଷ୍ୟତର ସୁନେଲି ସ୍ୱପ୍ନର ବିଜ୍ଞାନ। ମାର ଆଶୀର୍ବାଦ ଟିକେ ପାଇବା ପରେ ସାରା ସଂସାରର ଦୁଃଖ କଷ୍ଟ ମେଣ୍ଟିଯାଏ ଗୋଟେ କ୍ଷଣରେ। କିନ୍ତୁ ଆଜି ଏମିତି ଗୋଟିଏ ଅଭାଗିନୀ ମାର ଦୁଃଖ କଥା କହିବି, ଯାହା ସହ୍ୟ କରିବା ପ୍ରକୃତ ମଣିଷ ପଣିଆ ବ୍ୟକ୍ତି ପାଖରେ ଅସମ୍ଭବ। ଏ ସଂସାରରେ ଏମିତି କିଛି ମୂର୍ଖ ପୁତ୍ରମାନେ ଅଛନ୍ତି ଯେ କି ମାର ମମତାର ଋଣକୁ କିଛି ଘୃଣ୍ୟ କାର୍ଯ୍ୟ ଦ୍ୱାରା ଶୁଝିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଶେଷକୁ ସେମାନେ ନର୍କକୁ ଯିବା ପୂର୍ବରୁ ବହୁ ଦୁଃଖ ଯନ୍ତ୍ରଣା, ରୋଗ ବୈରାଗର ଶିକାର ହୁଅନ୍ତି। ଏଇ ବଞ୍ଚିଥିବା ଅବସ୍ଥାରେ ଏମିତି ଏକ ଘଟଣା ଘଟିଛି ଆମ ନିକଟବର୍ତ୍ତୀ ଗାଁରେ। ବାବୁ, ଭିକ ଗଣ୍ଡେ ଦିଅନ୍ତେନି, ଭଗବାନ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କର ପିଲାଛୁଆକୁ ଭଲରେ ରଖିବେ। ଏମିତି କିଛି କହି କହି ବୁଲୁଛନ୍ତି ଜଣେ ବୃଦ୍ଧ ବୟସ୍କ ମା, ଯାହାଙ୍କର ବୟସ ପାଖାପାଖି 90 ବର୍ଷ ହେବ। ଆଖିକୁ ଭଲ ଭାବରେ ଦେଖାଯାଉନାହିଁ, କାନକୁ ଭଲ ଭାବରେ ଶୁଣାଯାଉନାହିଁ, ପେଟରେ ପେଟେ ଭୋକ, ଆଖିରେ ଆଖିଏ ଲୁହ। ତାଙ୍କର ଖାଲି ଭୁଲ ଏତିକି ହେଇଗଲା ଯେ ସେ 5ଟା ପୁଅ ଜନ୍ମ କରିଥିଲେ। ଗୋଟେ ପୁଅ ହୋଇଥିଲେ ବୋଧେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାର ଭାଗ ଛିଣ୍ଡି ଯାଇଥାନ୍ତା, କିନ୍ତୁ 5ଟା ପୁଅ ଯୋଗୁଁ ଭାଗଟା ଛିଣ୍ଡିଲା ନାହିଁ। ସେଥିପାଇଁ 5 ପୁଅଙ୍କର ମା ଆଜି ଗାଁ ଛକ ମୁଣ୍ଡରେ ବସି ଭିକ ମାଗୁଛନ୍ତି। ଗାଁ ଲୋକମାନେ ବୃଦ୍ଧ ମାର ଏଭଳି ପରିସ୍ଥିତିକୁ ଦେଖି ସହିପାରିଲେ ନାହିଁ। ସମସ୍ତଙ୍କର ମନ ଦୁଃଖ ହେଲା। ସଙ୍ଗେ ସଙ୍ଗେ ବଡ଼ ପୁଅକୁ ଫୋନ୍ କରି ଖବର ଦେଲେ, ଶୀଘ୍ର ଆସ, ତୋ ମାଆକୁ ନେଇଯା। ହେଲେ ବଡ଼ ପୁଅର ଉତ୍ତର ଥିଲା, ଗତ ମାସରେ ମୋ ପାଳି ଥିଲା, ମୁଁ ମାଆକୁ ଚଳେଇଥିଲି, ଏ ମାସରେ ମୋ ପାଳି ନାହିଁ। ଫୋନ୍ଟି କାଟି ଦେଇଥିଲା ବଡ଼ ପୁଅ। ଗାଁର ଭଦ୍ର ବ୍ୟକ୍ତିମାନେ ଏଥର ଦ୍ୱିତୀୟ ନମ୍ବର ପୁଅକୁ ଫୋନ୍ ଲଗାଇଲେ, ତାର ମାଆକୁ ନେଇଯିବାକୁ କହିଲେ। ଦ୍ୱିତୀୟ ନମ୍ବର ପୁଅର ଉତ୍ତର ଥିଲା, ଏ ମାସରେ ମୋର ପାଳି ଥିଲା ଯେ, କିନ୍ତୁ ମା ତାର ଭତ୍ତା ଟଙ୍କା ମୋତେ ନ ଦେଇ 3 ନମ୍ବର ପୁଅକୁ ଦେଇଦେଲା। ତେଣୁ ମୁଁ ମାଆକୁ କହିଲି, ଏ ମାସଟା ଯୁଆଡ଼େ ଟଙ୍କା ଦେଇଛୁ ସିଆଡ଼େ ଖାଇଦେ। ଫୋନ୍ କଲ୍ଟି କାଟିଦେଲା 2 ନମ୍ବର ପୁଅ। 3 ନମ୍ବର ପୁଅକୁ ଗାଁ ଲୋକମାନେ ଫୋନ୍ କରି ତାର ମାଆକୁ ନେଇଯିବାକୁ କହିଲେ। କିନ୍ତୁ ସେ ପୁଅର ଉତ୍ତର ଥିଲା, ଏ ମାସରେ ମୋ ପାଳି ନଥିଲା, ମୋର ଦେହ ଖରାପ ଥିଲା, ମା ମୋତେ ମେଡ଼ିସିନ ଖାଇବାକୁ ଟଙ୍କା ଦେଇଥିଲା, ମୁଁ ଆସନ୍ତା ମାସରେ ମାଆକୁ ଚଳେଇ ଦେବି। ଫୋନ୍ କଲ୍ଟି କାଟିଦେଲା 3 ନମ୍ବର ପୁଅ। ଗାଁ ଲୋକମାନେ 4 ନମ୍ବର ପୁଅକୁ ଫୋନ୍ କରି କହିଲେ ଆସିକି ତା ମାଆକୁ ନେଇଯିବାକୁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋ ପୁଅ ଝିଅଙ୍କ ପାଠପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ତେଣୁ ମାଆକୁ ଏ ମାସରେ ଚଳେଇବାକୁ ମୋ ପାଖରେ ଟଙ୍କା ନାହିଁ। ଫୋନ୍ କଲ୍ଟି କାଟିଦେଲା 4 ନମ୍ବର ପୁଅ। ଗାଁ ଲୋକମାନେ 5 ନମ୍ବର ପୁଅକୁ ଫୋନ୍ କରି କହିଲେ ଆସିକି ତା ମାଆକୁ ନେଇଯିବାକୁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋର ବେପାରରେ ବହୁତ ବଡ଼ କ୍ଷତି ସହିଛି, ତେଣୁ ମାଆକୁ ଏ ମାସରେ ଚଳେଇବାକୁ ମୋର ସକ୍ଷମ ନାହିଁ। ଫୋନ୍ କଲ୍ଟି କାଟିଦେଲା 5 ନମ୍ବର ପୁଅ। ଗାଁର ଭଦ୍ର ବ୍ୟକ୍ତିମାନେ ସେ 5 ପୁଅଙ୍କ ଉପରେ ରାଗିଗଲେ। ଗାଁର ସରପଞ୍ଚକୁ ଖବର ଦେଲେ। ଗାଁର ସରପଞ୍ଚ ଆସି ଗାଁରେ ଏକ ବୈଠକ କଲେ, କିନ୍ତୁ କିଛି ବାଟ ବାହାରି ପାରିଲା ନାହିଁ। ସମସ୍ତ ପୁତ୍ର ମାଆକୁ ଚଳାଇବାକୁ ନିଜର ଅସକ୍ଷମ ପ୍ରକାଶ କଲେ। ଗାଁରେ ସରପଞ୍ଚଙ୍କ ସହାୟତାରେ ସେ ଗାଁରେ ଥିବା ଏକ ଆଶ୍ରୟସ୍ଥଳୀରେ ବୃଦ୍ଧ ମା ଜଣକୁ ରଖାଗଲା। ସେଠାରେ ତାଙ୍କର ଖାଦ୍ୟ, ବସ୍ତ୍ର ଇତ୍ୟାଦିର ବ୍ୟବସ୍ଥା କରାଗଲା। ନିଜର ଲୋକ କେହି ପାଖରେ ନଥିବାରୁ ବୃଦ୍ଧ ମା ଜଣଙ୍କର ଚିନ୍ତାରେ ଚିନ୍ତାରେ ଦେହ ଖରାପ ହେଲା। ଧୀରେ ଧୀରେ ଜୀବନର ଶେଷ ଅବସ୍ଥାକୁ ଆସିବାକୁ ଲାଗିଲେ। 5 ପୁଅକୁ ଆସିବାକୁ ଖବର ଦେଲେ, କିନ୍ତୁ କେହି ମାଆକୁ ଦେଖା କରିବାକୁ ଗଲେ ନାହିଁ।
ଶେଷରେ ବୃଦ୍ଧ ମା ଜଣକ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଶବ ସତ୍କାର ପାଇଁ ସରକାରଙ୍କ ଠାରୁ 3000 ଟଙ୍କା ଯୋଗାଇ ଦିଆଯାଉଥିଲା। ପାଞ୍ଚ ପୁଅ ସେ ଟଙ୍କାକୁ ନେବା ପାଇଁ ଗାଁ ସରପଞ୍ଚଙ୍କ ପାଖକୁ ଗଲେ। ଗାଁର ସରପଞ୍ଚ ପାଞ୍ଚ ପୁଅଙ୍କୁ କହିଲେ, ତୁମମାନେ କେହି ଜଣେ ତୁମ ମାଆଙ୍କର ବୃଦ୍ଧ ଅବସ୍ଥାରେ ଯତ୍ନ ନେଲ ନାହିଁ। ତୁମମାନଙ୍କୁ ଝୁରି ଝୁରି ତାଙ୍କର ମୃତ୍ୟୁ ହେଲା। ଏବେ ସରକାରଙ୍କ ଠାରୁ ଶବ ସତ୍କାର ବାବଦରେ 3000 ଟଙ୍କା ପାଇବା ପାଇଁ ସମସ୍ତେ ଦୌଡ଼ିକି ଆସିଛ। ବେଲଜ୍ଜା ପୁଅମାନେ, ଭଗବାନ ତୁମମାନଙ୍କୁ କେବେ ବି କ୍ଷମା କରିବେନି। ମୋର ମୁଁ କାମ କରିବି। ସେଇ 3000 ଟଙ୍କାକୁ ସମାନ ଭାବରେ ବାଣ୍ଟିଦେବି ସମସ୍ତଙ୍କ ଭାଗରେ। ସବୁ ପୁଅମାନେ 600 ଟଙ୍କା ଲେଖାଏଁ ଭାଗରେ ନେଲେ। ମାଆଙ୍କ ଶବକୁ ନେଇ ସତ୍କାର କଲେ। ମାଆଙ୍କର 10, 11, 12 ଦିନ କର୍ମ କରେ, ଭୋଜି କରେ, ଗାଁ ଲୋକଙ୍କୁ ଖାଇବାକୁ ଡାକିଲେ। ଗାଁର ଭଦ୍ର ବ୍ୟକ୍ତିମାନେ ସେଇ ପାଞ୍ଚ ପୁଅଙ୍କ ଉପରେ ଏତେ ଜୋରରେ ରାଗି ଯାଇଥିଲେ ଯେ ସେମାନେ ଭୋଜି ଖାଇବାକୁ ଗଲେ ନାହିଁ। ଏକ ବର୍ଷ ପରେ ଏବେ ସେଇ ପାଞ୍ଚ ପୁଅଙ୍କ ଅବସ୍ଥା ଆଉ କ'ଣ କହିବି ବନ୍ଧୁମାନେ, ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏକ ନମ୍ବର ପୁଅ ଏବେ ପାରାଲିସ୍ ରୋଗରେ ବେଡ଼ରେ ପଡ଼ି ଛଟପଟ ହେଉଛି। ଦୁଇ ନମ୍ବର ପୁଅ ଏବେ ଅନ୍ଧ ହୋଇ ତାର ଜୀବନକୁ ଧିକ୍କାର କରୁଛି। ତିନି ନମ୍ବର ପୁଅ ଏବେ ବୃକକ କର୍କଟ ରୋଗରେ ପଡ଼ି ତା ମୃତ୍ୟୁକୁ ଅପେକ୍ଷା କରିଛି। ଚାରି ନମ୍ବର ପୁଅ ଏବେ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇ ବସିଛି। ପାଞ୍ଚ ନମ୍ବର ପୁଅ ଏବେ ରଜ୍ଜୁ କର୍କଟରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଜର୍ଜରିତ ହେଉଛି। ଗାଁର ଭଦ୍ର ବ୍ୟକ୍ତିମାନେ ଏବେ ଖାଲି ସେଇ ପାଞ୍ଚ ପୁଅର କଲା କର୍ମର ଫଳକୁ ନେଇ ଚର୍ଚ୍ଚା କରୁଛନ୍ତି। ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି ଏବେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ବନ୍ଧୁଗଣ, ମୋର ଆପଣଙ୍କୁ ଏଇ ସତ୍ୟ କଥାଟା କହିବାର କାରଣ ହେଲା, ବାପା ମା ଆମକୁ ଛୋଟବେଳେ ଯେମିତି ଲାଳନ ପାଳନ କରୁଥିଲେ, ଆମର ବି ଦାୟିତ୍ୱ ରହିଛି ସେମାନଙ୍କର ବୃଦ୍ଧ ବେଳେ ସେମିତି ଲାଳନ ପାଳନ କରିବା ପାଇଁ। ସାଧାରଣ କଥାରୁ ଆମେ ଯଦି ବିଚ୍ୟୁତ ହେଲେ ଆମେ କ'ଣ ମଣିଷରେ ଗଣା କି? ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରି ତା ସନ୍ତାନକୁ ଜନ୍ମ ଦେଇଥାଏ। 9 ମାସ ଗର୍ଭରେ ରଖି କେତେ କଷ୍ଟ ସହିଥାଏ। ଜନ୍ମ ଦେଲା ପରେ କେତେ ରାତି ଉଜାଗର ରହିଥାଏ। ସନ୍ତାନର ମଙ୍ଗଳ କାମନା ପାଇଁ କେତେ ବାର ବ୍ରତ ଓଷା କରେ। ସନ୍ତାନର ମଙ୍ଗଳ କାମନା ପାଇଁ ଠାକୁରଙ୍କ ପାଖରେ କେତେ ପ୍ରାର୍ଥନା କରେ। କେତେ ଅଳି ଅଝଟ ସହେ ମା। ସେଇ ସନ୍ତାନ ବଡ଼ ହୋଇଗଲା ପରେ କେମିତି ଅଲୋଡ଼ା ହୋଇଯାଏ ତା ମା। ଏମିତି ହେବା ଉଚିତ ନୁହେଁ, କାହିଁକି ନା ସେ ହିଁ ଆମକୁ ସୃଷ୍ଟି କରେ, ଏ ଦୁନିଆକୁ ଆଣି ଏ ସୁନ୍ଦର ଦୁନିଆର ଆଲୋକ ଦେଖାଏ। ସେ ହିଁ ଆମ ପାଇଁ ଭଗବାନ। ତାକୁ କଷ୍ଟ ଦେଲେ ମାନେ ଭଗବାନଙ୍କୁ ଆମେ କଷ୍ଟ ଦେଲେ। ଆଶା କରୁଛି ଆମେ ସମସ୍ତେ ଆମ ବାପା ମାଆଙ୍କର ସେବା ଯତ୍ନ କରିବା, ତାଙ୍କର ହସ ହସ ମୁହଁ ଦେଖି ଏ ଜୀବନ କଟେଇ ଦେବା। ଆମ ଜୀବନର ଭଗବାନଙ୍କୁ ଆମେ ସର୍ବଦା ଖୁସିରେ ରଖିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖାହେବ ଗୋଟେ ନୂଆ କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।